ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠିକି ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ଆଉ ଫ୍ରେଶ୍ ହେଇକି ମୁଁ ଠାକୁର ଘରୁ ବି ପଳେଇ ଆସିଲିଣି। ଆମ ମିଷ୍ଟର ବି ଶୋଇଥିଲେ, ବର୍ତ୍ତମାନ ଏବେ ନାହାନ୍ତି। ତ ଶୋଇଥିଲେ, ମୁଁ ତାଙ୍କୁ ଡାକିକି ତଳକୁ ପଠେଇଲି। ମୁଁ କହିଲି ବ୍ରସ୍ କରିବ ଯା। ଆଉ ଘରେ ଆଜି ମାନେ ଯେଉଁ ଗୁହାଳ ପାଖରେ ସେଠି ଢଳେଇ ପଡ଼ିବ। କ'ଣ ପାଇଁ ନା ସେଠି ଯେଉଁ ଗୋରୁ ରହୁଛି, ସେଠି ସାପ ବସୁଛି, ବାପା ହେକା କହୁଥିଲେ। ଆଉ ତାପରେ ଶାସ୍ତ୍ରୀଙ୍କର ଯେଉଁ ଗାଡ଼ିଟା ଆସିବ, ମାନେ କାରଟା ଆସିବ, ସେଇଟା ଆମ ଦାଣ୍ଡରେ ରହିବ। ସେଠି ବାଲି ଚିପ୍ ସବୁ ରହିଯାଇଛି। ତାକୁ ଉଠିକି ପୁଣି ବାପା ହେକା କୋଉଠି ରଖିବେ? କହିଲେ ତାକୁ ଢଳେଇ ପକେଇଦେବା, ଭଲ ହବ। ତ ସେଠି ଢଳେଇ ପଡ଼ୁଛି। ଆଉ ଗାଡ଼ି ରହିବା ପାଇଁ ଏବେ କିଛି ହେଇନାହିଁ, ଆଗକୁ ହବ। ଏବେ ଖାଲି ଗାଡ଼ି ଆସିକି ଏଇଠି ଆଗରେ ରହିବ, ତାପରେ ସେଠି କାମ ହବ ପରେ। ଏବେ ବର୍ଷା ବି ହେଉଛି ଆଉ କାମ ବି ହେଇପାରୁନି। କିଛି ଦିନ ହବ ହେଲା ହେଲା ହେଇପାରୁନି। ଆଜି ଟିକେ ଫାଙ୍କା ଅଛି ପାଗ, ତ ଆଜି ଢଳେଇ ହବ ବୋଧେ। ତ ତଳକୁ ଯାଇଥିଲି, ବାପା ହେକା କ'ଣ କରୁଥିଲେ, ବୋଉ ହେକା କରୁଥିଲେ। ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିକି ଠାକୁର ଘରେ ଜୁହାର ହେଇକି, ସକାଳୁ ସକାଳୁ ଆକ୍ଚୁଆଲି ନନା ଆସିକି, ଆମର ଯେହେତୁ କଳସ ବସା ହେଇଛି, ନନା ଆସିକି ପୂଜା କରିକି ଯାଉଛନ୍ତି। ଆଉ ଆମେ ଗାଧୋଇ ପାଧେଇକି ଜୁହାର ହେଉଛୁ। ତ ବୋଉ ବି ଆସିକି ପଳେଇଲେଣି ଠାକୁର ଘରୁ। ଆଉ ମୁଁ ଏବେ ବର୍ତ୍ତମାନ ଶାସ୍ତ୍ରୀଙ୍କୁ ଡାକିକି ତଳକୁ ପଠେଇ ଦେଇଛି। ଯାଉଛି କିଛି ଖାଇବା ରେଡ଼ି କରିବି। ଆଉ ଖାଇବା ଖାଇସାରିଲେ ମୋର ଆଜି ବହୁତ କାମ, କାହିଁକି ନା ମାତ୍ର ଆଉ ଆଜି ଗୋଟେ ଦିନ, ରାତି ପାହିଲେ ଗାଡ଼ି ଆସିବ। ତ ମୋର ବହୁତ ଗୁଡ଼ିଏ କାମ ଅଛି। ମାନେ ଏଠି ଗାଁ ଯେଉଁ ମନ୍ଦିର ଅଛନ୍ତି ସମସ୍ତେ, ସାଇ ବାବା, ଶନି ମନ୍ଦିର, ରାମ, ହନୁମାନ, ଗଣେଶ, ମାନେ ଯେତେ ଠାକୁର ଏଠି ଛକରେ ଅଛନ୍ତି, ତାପରେ ଆମ ଘର ପାଇଁ ଜଗନ୍ନାଥ, ଲକ୍ଷ୍ମୀଙ୍କ ପାଇଁ, ମାନେ ଯେତେକ ଠାକୁର ଅଛନ୍ତି, ପୂଜା ମୋର ସବୁ ସଣି ଅଛି। ମାନେ ପୂଜା ମୁଁ ସହିଥିଲି ଠାକୁରଙ୍କ ପାଖରେ ଯେ ଭଲରେ ଭଲରେ କାମଟା ହେଇଯାଉ, ସବୁ କିଛି ଠିକ୍ ହେଇଯାଉ, ତାପରେ ମୁଁ ପୂଜା ଦେବି। ସେଇଟା ଠାକୁରଙ୍କୁ ମୁଁ ମାନସିକ ରଖିଥିଲି। ଆଉ ମାନସିକ ପୂଜା ପାଇଁ ମୋତେ ଆଜି ଇଭିନିଂରେ ଫଳ ବି ଆଣିବାର ଯିବାର ଅଛି। ସବୁ ଫଳ ଆସିବ। ଆଉ ଇଭିନିଂରେ ବହୁତ ଗୁଡ଼ିଏ କାମ ଅଛି, ମାର୍କେଟ ବି ଯିବାର ଅଛି। ତ ଭିଡ଼ିଓଟା ଏଇଠି ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏଇ ଭିଡ଼ିଓଟାକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଇ ବାଟରେ ହିଁ ପହଞ୍ଚି ପାରୁଛୁ। ମାନେ ସତ କଥା କହିବାକୁ ଗଲେ ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ଆପଣମାନଙ୍କ ଭଲ ପାଇବାରେ ହିଁ ଆମେ ଏତେ ବାଟ ଆଗେଇ ଆସିଛୁ, ନହେଲେ ଆମେ କେବେ ବି ଏତେ ବାଟ ଆସିପାରିନଥାନ୍ତୁ। ଆମ ଦ୍ୱାରା ଏଇଟା ସମ୍ଭବ ନୁହଁ। ମାନେ ଫ୍ୟାମିଲିଙ୍କ ଆଶୀର୍ବାଦ, ବାପା ମା ଆଶୀର୍ବାଦ, ଆଉ ଆମ ଷ୍ଟ୍ରଗଲ୍, ଆମ ସକ୍ସେସ୍, ଆଉ ଆପଣମାନଙ୍କ ଭଲ ପାଇବା, ଏଇଟା ହେଉଛି ଆମର ଆଜି ଯାହା ମାନେ ଯେତିକି ଆଗେଇ ଆସିଛୁ। ଆଉ ବେଶୀ କିଛି କହିବିନି, ତ ମୁଁ ଏଇଠି ଟିକେ ରହୁଛି। ଚାଲନ୍ତୁ ଯିବା ତଳକୁ, ତଳେ କ'ଣ ସବୁ ହେଉଛି ଦେଖିବା। ଦେଖନ୍ତୁ, ବାହାରେ ଆଜି ଟିକେ ଫାଙ୍କା ହେଇଛି। ଆଉ ଆପଣମାନଙ୍କୁ କଥା ଶୁଭୁନଥିବ, କାହିଁକିନା ବାହାରେ ମାଇକ୍ ବାଜୁଛି। ଚାଲନ୍ତୁ ତଳକୁ ଯିବା ଏବେ, ତଳେ ସବୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆଜି ମୂଲିଆ ହେଇଛି, ମିସ୍ତ୍ରୀ ହେଇଛନ୍ତି। ଦେଖିପାରୁଥିବେ ଘରେ କାମ ହେଉଛି। ସତରେ ଆଜି ମିସ୍ତ୍ରୀ ମାନେ ଆସିଛନ୍ତି। ଯାଉନ କାମ କରିବ। ହଁ, ନିଦରୁ ଉଠିକି ଡାକିକି ଆଣିକି ଲୋକ ଏଠି ବସିବ ନା? ଯାଉନ ବାଲି ଉଠେଇଦେବ ଟିକେ। ଯାଅ।
ଦିଅ ଖାଇବା, କଣ ଖାଇବା?
କଦଳୀ ଗୋଟେ ଖାଅ।
ନା, ନା।
ଖାଇଦିଅ ଗୋଟେ କଦଳୀ।
ନା, ନା।
ଫଳ କଣ ଖାଇବ କୁହ କରିବି। କଣ ଖାଇବ କୁହ କରିବି।
ଯାହା ଦବ ଖାଇବା।
ମଟର ଆଳୁ ସିଝେଇ।
ସେପଟେ ମୁଁ ବ୍ରସ୍ କରିକି ରୁଟି ଘୁଗୁନି ଖାଇଦେଲି। ଆଉ ଏବେ ଟିକେ ଉପରକୁ ଯିବା, ଯେହେତୁ ଫୋନ୍ରେ ଟିକେ ଚାର୍ଜ ନାହିଁ, ଚାର୍ଜ ଲଗେଇଦେବା ଫୋନ୍। ଆଉ ଆଜି ବି ପାଗ ପୁରା ବଢ଼ିଆ ପାଗ ଅଛି। ଆଜି ଖରା ନାହିଁ, ପୁରା କାଉଁଳିଆ ପାଗ, ବର୍ଷା ହେଉନି, ଭଲ ଲାଗୁଛି। ଖାସ କରିକି ଗରମ ଟିକେ ଆଜି ନାହିଁ, କମ୍ ଗରମ ଅଛି। ଆଉ ଆଜି ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ପ୍ରାୟ ଜଣ କି କାଲି ଆସୁଛି ଆମ ଡ୍ରିମ୍ କାର୍, ଯେଉଁଟାକି ଆମେ ପାଖାପାଖି ମୁଁ ତ 6 ମାସ ହେଇଯିବ ମୋର ତ ଆଖିରେ ନିଦ ନାହିଁ, ମାନେ ଆଣିବି ବୋଲି କେମିତି ପୁରା ଲାଗି ପଡ଼ିଥିଲି। ଆଉ ଆଜି ସେଇ ଗୋଟିଏ ଦିନ ମାତ୍ର। ଆଉ ଆଜି ଦିନଟା ମୋ ପାଇଁ ବହୁତ ଖାସ୍। ଆଉ କାହିଁକିନା ରାତି ପାହିଲେ କାଲି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମାନେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ସେମାନେ ଜାଣିଥିବେ। ବେଶୀ କିଛି କହିବିନି, ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିବେ। ଆଉ ନିଶ୍ଚିନ୍ତ କାଲି ବ୍ଲଗ୍ ଦେଖିବେ। ଆଉ ପ୍ରାୟ ଜଣ ପଚାରୁଥିଲେ, ଭାଇ, EMI କେତେ ଆସିବ, କେତେ ଟଙ୍କା ପଡ଼ୁଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ଆଗକୁ ଦେବି।
ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଜାଣିବା। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ବି ଦେଖୁଛନ୍ତି, please like, comment, share, subscribe କରିଦିଅନ୍ତୁ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଚୁଟକିଙ୍କର କେତେ ସାରା ପାର୍ସଲ ଆସିଛି। ମୁଁ କହୁଛି, ଗୋଟେ ଡ୍ରେସ୍, ଦୁଇଟା ଡ୍ରେସ୍, ତିନିଟା ଡ୍ରେସ୍, ଚାରିଟା। ବାଛି ବାଛି ଭଲ ଭଲ କଲେକ୍ସନ୍ ଡ୍ରେସ୍ ଅର୍ଡ଼ର କରିଛନ୍ତି ପାଞ୍ଚ ହଳ। ଆଉ ବୁଲିଲ ଟିକେ, ମୁଁ ଦେଖାଉଛି କେମିତି ଲାଗୁଛି। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ବହୁତ ଲୋ ପ୍ରାଇସ୍, ମାନେ ଏତେ ବି ହାଇ ପ୍ରାଇସ୍ ନୁହଁ, 500 ଭିତରେ ବଢ଼ିଆ କଲେକ୍ସନ୍। ଯାହାଙ୍କର ବି ଏମିତି ସୁନ୍ଦର ସୁନ୍ଦର ଡ୍ରେସ୍ କଲେକ୍ସନ୍ କିଣିବାର ଅଛି, ଆଉ ଫ୍ଲିପକାର୍ଟ ଆଉ ମେସୋରୁ ବହୁତ ଲୋ ପ୍ରାଇସ୍ରେ, ଚୁଟକିଙ୍କର ଇନଷ୍ଟାଗ୍ରାମ ଆଇଡି ମୁଁ ଦେଇଦେଇଛି ସ୍କ୍ରିନ୍ରେ, ଯାଇକି ଫଲୋ କରିଦିଅନ୍ତୁ। ଏବେଠାରୁ ଡେଲି ଆସିବ ଡ୍ରେସ୍ କଲେକ୍ସନ୍ ଭିଡ଼ିଓ। ଆପଣମାନେ ତାଙ୍କୁ ବାସ୍ କମେଣ୍ଟ କରିବେ ଡ୍ରେସ୍ ଲିଙ୍କ୍, ଆଉ ଆପଣଙ୍କ ଡିଏମ୍କୁ ମେସେଜକୁ ପଳେଇଥିବ ଡ୍ରେସ୍ ଲିଙ୍କ୍, ଆପଣ କ୍ଲିକ୍ କରିକି ଅର୍ଡ଼ର କରିପାରିବେ ନା?
ଚલો।
ଆସ, ଏବେ ଆମେ ଫାର୍ଷ୍ଟ ଡ୍ରେସ୍ର ସୁଟ୍ କରିବା, ତାପରେ ସେକେଣ୍ଡ, ତାପରେ ଥାର୍ଡ, ଫୋର୍ଥ, ଫାଇଭ୍।
ବଢିଆ କ୍ୱାଲିଟି ଆସିଛି ନା?
ହଁ, କ୍ୱାଲିଟି ଭଲ।
ପୁରା କାମ ହେଇଛି, ଏଠି ବି କାମ ହେଇଛି, କେତେ ସୁନ୍ଦର ଲାଗୁଛି।
କେତେ ଟଙ୍କା ଏଟା?
ମୁଁ ରଖିଦେବି। ଏଇଟା 500 କେତେ ଟଙ୍କା ଅଛି।
ବଢ଼ିଆ।
ଆଉ ଏଇଟା ମୁଁ ରଖିଦେବି।
ହଁ।
ବଢିଆ ଲାଗିବ।
ଫ୍ରେଣ୍ଡ, ସେପଟେ ଆମେ ଗୋଟେ ଗୋଟେ ଡ୍ରେସ୍ର ସୁଟ୍ କରୁଛୁ, ତଳକୁ ଆସୁଛୁ। ଏବେ ଏଇଟା 3ଟା ନମ୍ବରର ଡ୍ରେସ୍ ପାଳି, ଆହୁରି 2ଟା ଡ୍ରେସ୍ ଅଛି, ସୁଟ୍ ସରିବା। ଖରାରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଏତେ ଦେଖିପାରୁଥିବେ ଡ୍ରେସ୍ ସବୁ ପଡ଼ିଛି ଏମିତି। ଆଉ ଗୋଟେ ଗୋଟେ ଡ୍ରେସ୍ର ସୁଟ୍ ସରିବ। ଆଉ 2ଟା ନା? ନା, ଆଉ 3ଟା।
ଆଉ 2ଟା।
ଏଟା ନା, ଏଟା କାହାର?
କୋଉଟା?
ଏଟା।
ସେଟା ତାର, ଏଇଟା ୟାର।
ଓହୋ।
A few moments later.
ଚୁଟକିଙ୍କ reel shoot ସରିଗଲା, ଆଉ ପାଖାପାଖି ଟାଇମ୍ ଏବେ ହେଇ 1 ବାଜିବ। ତ ଏବେ ମୁଁ ଚାଲିଲି ଗାଧୋଇବା ପାଇଁ, ଆଉ ଏପଟେ ଚୁଟକି ମୁଣ୍ଡ ସଫା କରିବେ। ମୋର ତ ମୁଣ୍ଡ ଅଲରେଡ଼ି ସଫା ଅଛି। ତ ଜଲ୍ଦି ଜଲ୍ଦି ଯିବା, ଗାଧେଇ ପଡ଼ିବା, ତାପରେ ଖାଇବା, ଭୋକ ବି ଲାଗିଲାଣି।
Few inches later.
Friends, ଏପଟେ ମୁଁ ଗାଧେଇକି ଆସିଗଲି। ଆଉ ମୁଁ ଗାଧେଇକି ଆସିଲି, ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ମାନେ ବହୁତ ଜୋରେ ହେଉଛି। ଆପଣମାନଙ୍କୁ ଭିଡ଼ିଓରେ ଦେଖାହେଉଥିବ କି ନାହିଁ ମୁଁ ଜାଣିନି କ୍ଲିଅର୍, ହେଲେ ବହୁତ ଜୋରେ ବର୍ଷା ହେଉଛି। ମାନେ ଏତେ ଦିନ ହେଲା ଏମିତି ବର୍ଷା ହେଇନଥିଲା, ମାନେ ବହୁତ ସ୍ପିଡ଼ରେ ହେଉଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ କେତେ ଜୋର ହେଉଛି ବର୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି ଭାଇ। କାଲି ସକାଳୁ ଗାଡ଼ିଟା ଆସିବ, ଏମିତି ଯଦି ବର୍ଷା ହେଲା କାଲି ସରିଲା, କାଲି ଦିନଟା ପୁରା ମୋର ଖରାପରେ ଯିବ। କାଲି ଆମେ ସକାଳ 8ଟାରୁ ବାହାରୁଛୁ ଭୁବନେଶ୍ୱର, କାଲି ଯାଉଛୁ ଗାଡ଼ି ଆଣିବା ପାଇଁ। ବହୁତ ଖୁସି ଅଛି। ହେଲେ ଯଦି ଏମିତି କାଲି ଖରା ଟିକେ ହେଲେ ଭଲ ଲାଗିବ, ଆଉ ବର୍ଷା ଯଦି କାଲି ହେଇଗଲା ପୁରା ଗଲା, ଆଉ ଦିନଟା ପୁରା ଖରାପ ଲାଗିଯିବ, ପୁରା ଦିନଟା ଖରାପ ଲାଗିବ। ଆଉ ଜାଣିଥିବେ, ବର୍ଷା ହେଲେ ଗୋଟେ ଭଲ କାମରେ ଇଚ୍ଛା ହୁଏନି କିଛି, ମନ ଭାଙ୍ଗିଯାଏ। ତ ସେମିତି କିଛି ସିଚୁଏସନ୍ କାଲି ନ ହଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା, କାଲି ଭଲରେ ଭଲରେ ଆମ କାର୍ ଡେଲିଭରି ହେଇଯାଉ। ଆଉ କେତେ କ'ଣ କାଲି ମୁଁ ଖୁସି ସେଟା ଆପଣମାନଙ୍କୁ କାଲି ଜଣେଇବି। ଆଜି ବି ତ ବହୁତ ଖୁସି। ଆଉ କାଲି ଆମେ ସମସ୍ତେ ଯାଉଛୁ, ପୁରା ଫୁଲ୍ ଫ୍ୟାମିଲି ସମସ୍ତେ ଯାଇକି ନେଇକି ଆସିମୁ ଆମ ଡ୍ରିମ୍ କାର୍। ଫ୍ରେଣ୍ଡ, ସେପଟେ ଖାଇବାକୁ ପଳେଇ ଆସିଲୁ। ଏପଟେ ଦେଖିପାରୁଥିବେ ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା, ବାଦାମ 2ଟା ଛଡ଼େଇ ଦେ।
ପାଣି। ସେଇ ନାଲା।
A few moments later.
Friends, ଏପଟେ ଖାଇକି ଟିକେ ଶୋଇଯାଇଥିଲୁ, ଆଉ ଏପଟେ ଉଠିକି ଏବେ ଦେଖିପାରୁଥିବେ ନେଲ୍ କଟର ଧରିକି ଏବେ ମୁଁ ମୋ ନଖ କାଟୁଛି। ଯେହେତୁ କାଲି ସକାଳୁ ଟିକେ ଯିବା, ତ ଆଗରୁ ଏବେଠୁ ସଜବାଜ ଚାଲିଲାଣି। ଚୁଟିଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ, ସିଏ ନେଲ୍ ପାଲିସ୍ ଲଗେଇବେ ପଇସା ଦେଇକି, ପୁଣି ପୋଛିବେ ପଇସା ଦେଇକି। ଏଇଟା ମୋତେ ଭାରି ଖରାପ ଲାଗେ, ବହୁତ କଷ୍ଟଦାୟକ ଘଟଣା।
ହଁ, ମାନେ
ଆଉ କ'ଣ, ନେଲ୍ ପାଲିସ୍ ଲଗାନ୍ତି, ହଁ, ପଇସା ଖର୍ଚ୍ଚ କରିକି ଲଗଉଛ, ଗୋଡ଼ରେ ନଖ ସୁନ୍ଦର ଦେଖାହବ, ପୁଣି ପୋଛିବ ବି ପଇସା ଖର୍ଚ୍ଚ କରି।
ତାକୁ ଚେଞ୍ଜ କଲେ, ନେଲ୍ ପଲିସ ର କଲରଟା ଚେଞ୍ଜ କଲେ ତାକୁ କ୍ଲିନ୍ କରିବନି?
ପରମାନେଣ୍ଟ ଗୋଟେ ସେଟ୍ କରିଦଉନ।
ପରମାନେଣ୍ଟ ସେମିତି ଭଲ ଲାଗେନି।
ଆଉ ଏପଟେ ଗାଡ଼ି ପାଇଁ ମୁଁ ଆଗରୁ ପ୍ରସ୍ତୁତି କରିକି ଆମାଜନରୁ ଗୋଟେ ମଗେଇଥିଲି ଆମର କାର୍ କଭର, ଭଲ କ୍ୱାଲିଟି ଅଛି। ମୁଁ ତ ଆଉ ଅଧିକ ଖୋଲିନି, ଦେଖିବା କାର୍ କାଲି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କଭର ହେଉଛି କି ନାହିଁ ନା କ'ଣ। ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ନଖ କାଟିକି ଟିକେ ରେଡ଼ି ହେଇଯିବା।
ଏ ସବୁ ଶୁଖିଯାଇଛି ନା?
ହଁ, ମୁଁ ସେଇ ଥୋଇ ଦେଇଥିଲି।
ଯେହେତୁ ଘର ପାଖରେ ଟିକେ ମାଇକ୍ ବାଜୁଛି, ଜୋର ସାଉଣ୍ଡ ଆସୁଛି, ସେଥିପାଇଁ ମୁଁ କିଛି ବ୍ଲଗ୍ ଏତେ ସୁଟ୍ କରିପାରୁନି, କମ୍ ସୁଟ୍ କରୁଛି। ଏବେ ଚୁଟକିଙ୍କର ମୋର ବାହାରିଛୁ ମାର୍କେଟ ଯିବା ପାଇଁ, ଯେହେତୁ କାଲି ବହୁତ ସାରା ପୂଜା ପାଠ ହେବ, କାଲି ଘିଅ ପୋଡ଼ା ହେବ ବି ଠାକୁର କତିରେ, ଆଉ ସହିତ ଭୋଗ ଆସିବ, ଫଳ, ସେଉ, ବୁନ୍ଦିଆ ସବୁ କିଛି ଆସିବ, ଆଉ ଫୁଲମାଳ ବି ଆଜି ଅର୍ଡ଼ର ଦିଆହେବ। ଆଉ ବହୁତ କିଛି ମାନେ ଏକ୍ସଟ୍ରା ଖର୍ଚ୍ଚ ପଡ଼ିଗଲା, ଯେଉଁଟାକି ମୋତେ ମାନେ ଟିକେ ଭାବିନଥିଲି ଯେଉଁଟା ଏକ୍ସଟ୍ରା ପଡ଼ିଯାଉଛି, ଆଉ କରିବାକୁ ପଡ଼ିବ, କିଛି ନାହିଁ। ଏବେ ଯିବା ଚୁଟକିଙ୍କର ମୋର, ମୁଁ ତ ରେଡ଼ି ହେଇନି, ଚୁଟକି ତଳେ ଯାଇଛନ୍ତି, ତଳୁ ଆସିଲା ପରେ ରେଡ଼ି ହେବା, ରେଡ଼ି ହେଇକି ଟିକେ ଯିବା ମାର୍କେଟ।
ସେ ନନା ଆସନ୍ତି, ବୋଉ ବି କଣ ପାଇଁ ଆଣିଲେ ଗଲେ। କପୁର ଇଏଟା ଦିଅ, କପୁର ଇଏଟା ଦିଅନି, ମୁଁ ଦେଇଦିଏ।
ଯିବା। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ମାର୍କେଟ, ଆଉ ଫଳ ବହୁତ କିଛି ଜିନିଷ ଆସିବାର ଅଛି, ପୂଜା ସାମଗ୍ରୀ, ତ ଜଲ୍ଦି ଜଲ୍ଦି ଯିବା।
ନା, କଟିନି। ଦଉନା ତାକୁ, ଦଉନା ସେଠି ବାଦାମଟା ଅଞ୍ଜଳି ମୋର ବା।
ହେଇଗଲା। କଦଳୀ ତ ନବନି, ଦେଖ ହେଇଯିବ ସେତିକି।
କୋଉଠି ଗୋଟେ ଗୋଟେ ଇଏ କରୁଛନ୍ତି, ଅଖାଟା ଆଇସଟା ଯୋଉଠି ରହିଯାଉଛି, ସେ ଫୁଲଟା ଖରାପ ହେଇଯାଉଛି। ତିନିଟା।
ଟିକେ ଭାଇ ମୋଟା ଟିକେ କାଲି ବନେଇବେ।
ଆପଣଙ୍କୁ ଦେଖେଇଲି।
ନାଇଁ, ମାନେ ଯୋଉ ରଜନୀଗନ୍ଧାଟା ଧର ଏତିକି ସ୍ପେସ୍ ଦିଆହେଇଛି ନା, ତାକୁ ଆଉ ଟିକେ ବଢେଇବେ, ରଜଟା ଗୋଟେ ଲାଗିଛି, ଦେଖିବା ଦେବେ।
A few moments later.
ଫୁଲ ବାପା ଆସୁନ୍, କଦଳୀ ନେଇ ଆସୁନ୍, ଜଣେ ଝରରେ ପୁରେଇ ଦେବେ।
ମୁଁ କହିଲି ଦେଖିଛନ୍ତି ନା କଣ, ଆପଣ ଦେଖିଥିଲେ।
ଫ୍ରେଣ୍ଡସ୍, ଫଳ, ଫୁଲ, ଅଙ୍ଗୁରୁ, ତାପରେ ଆମର ବେଦନା ସବୁ କିଛି ନେଇକି ଆମେ ଆସିକି ପହଞ୍ଚିଗଲୁ ଏବେ ରୁମ୍ରେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲୁ। ଆଉ ଫଳ ରେଟ୍ ଥିଲା 160 ଟଙ୍କା କିଲୋ, ଆଜି କ'ଣ ଅଧିକ ରେଟ୍ ପୂଜା ପାଇଁ। ଆଉ ଅଙ୍ଗୁରୁ ଠିକ୍ଠାକ୍ ଥିଲା, ଆଉ ବେଦନାଟା 200 ଟଙ୍କା କେଜି ଥିଲା। ଆଉ ସବୁ ନେଇକି ଚୁଟକିଙ୍କର ମୋର ପଳେଇ ଆସିଲୁ। ଆଉ କାଲି ପାଇଁ କେତେ ଖୁସି?
କାଲି।
ଆଉ 12 ଘଣ୍ଟା ବାସ୍, ଆଉ 12 ଘଣ୍ଟା ପରେ ଆମ ପାଖରେ କ'ଣ ଥିବ?
ଆମ ଡ୍ରିମ୍, ଫାର୍ଷ୍ଟ ଡ୍ରିମ୍ ଥିଲା
ବାଇକ୍।
ବାଇକ୍ଟେ ଆସିଲା।
ଆସିଲା।
ସେକେଣ୍ଡ ଡ୍ରିମ୍ କାର୍ ଥିଲା।
ଆସିବ।
ଆସିବ, ଆସିନାହିଁ।
ଆସିନାହିଁ।
ତାପରେ ଆଉ ଗୋଟେ ଡ୍ରିମ୍ ଅଛି, ମୋ ଶାଶୁଙ୍କର ଅଛି ଆଇଫୋନ୍ 16, ମୋର ଗୋଟେ ଇଚ୍ଛା ଅଛି 16 ପ୍ରୋ ମ୍ୟାକ୍ସ।
ମ୍ୟାକ୍ସ ଭାଇ।
ନା, ତମେ କହିଛ, କହିଲ ଗାଡ଼ିଟା ଆସୁ, ଆସିଲା ପରେ ସିଚୁଏସନ୍ ଦେଖିକି ଆଣିଦେବ କହିଛି।
ହଉ, ସେମିତି ହେଲେ ହବ।
ହଁ, ମୁଁ ସେମିତି କହୁନି, ମୁଁ କଣ କହୁଛି ଆଉ ସାଙ୍ଗେ ସାଙ୍ଗେ ଆଣିଦେବ ପାଇଁ।
ଓକେ, ଠିକ ଅଛି।
କାମ ଥାଉ।
ଷ୍ଟାଟସ୍ ପକେଇ ଦେଇଛି, ଆଜି ସବୁ ପ୍ଲାନିଂ କ୍ୟାନସଲ, ଆଜି ଖେଳ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖିଲା ବେଳକୁ ଏଠି ଫ୍ରି ଫାୟାର।
को जोड़ा गया है टीम में। ये है सलामी जोड़ी है फखर जमान और साहिबजादा फरहान। कमाल का माहौल है यहाँ दुबई इंटरनेशनल।
ତାରିଣୀ ସେଇଟା
ଗରୁଡ଼, ତାରିଣୀ ସବୁ ତାଙ୍କୁ ସବୁ ବୁଝେଇଦେବି।
ସେ ନନା ଯିବେ ବାମୁଣରେ।
ଜମିବାକୁ ନେଇକି ଗୋଟେ କପଡ଼ା।
ତାରିଣୀକୁ ଦେଇଦେବେ ଯେ।
ତାରିଣୀଙ୍କର ସେ ପୂଜା କରିବେ।
ଶ୍ୟାମସୁନ୍ଦର ପୂଜା କରିବେ, ଗରୁଡ଼ ପୂଜା କରିବେ।
ହଁ।
ତସଲାରେ ଭୋଗ ଦେଇଦେବୁ, ଏଥିରେ
ନଡ଼ିଆ ଗୋଟେ ଦେଇଦେବ।
ହଁ।
ନଡ଼ିଆ ଦେଇଦେ ତାରିଣୀ।
ଗୋଟେ ତାରିଣୀ କର, ଗୋଟେ ଗରୁଡ଼ କର, ଆଉ ଶ୍ୟାମସୁନ୍ଦର କର, ରାଧାକୃଷ୍ଣ କର ସବୁ।
ଆଉ ଗୋଟେ ଫଳ ଦେଇଦେ। ରଖୁନି, ବଡ଼ ଫଳ ଯୋଉ ନାହିଁ, ସେ ଫଳ ଦେବ। ବଡ଼ ଫଳ। ବଡ଼ ଗୋଟେ ଦେଇଦେ। ହଁ, ଆଉ ଦିଟା।
ଆଉ ଦିଟା ତାର ଅଧିକ ଅଛି।
ଆଠ ଜାଗା ହିସାବ କରିଦେନା।
ରାଧା ରାମଙ୍କର।
ତଳେ ସବୁ ସଜା ହେଇକି ରଖାହେଉଛି ଫୁଲ ଆଉ ସବୁ ଠାକୁରଙ୍କ ପାଇଁ ଡ୍ରେସ୍ ଆସିଛି। ଆମ ଗାଁରେ ଯେତେ ବି ଠାକୁର ଅଛନ୍ତି ଆଉ ଆମ ଘର ଠାକୁର, ନିଜ ଠାକୁର, ସମସ୍ତଙ୍କ ପାଇଁ ଡ୍ରେସ୍ ଆସିଛି। ତା ସହିତ ଭୋଗ, ଫୁଲ ସବୁ କିଛି ଆସିଛି। ତ ଟାଇମ୍ ଲାଗିବ କାଲି ସକାଳୁ ଯେହେତୁ ଆମେ ଯିବୁ, ତ ଏବେଠୁ ସବୁ ରେଡ଼ି କରିବାକୁ ପଡ଼ୁଛି। ଆଉ ରେଡ଼ି କରିକି ବାପା ଭୋରୁ ନେଇକି ଦେବେ ସବୁ ଠାକୁରଙ୍କ କତିରେ। ତାପରେ ଆସିଲେ ପୂଜା ହେବ, ଘିଅ ପୋଡ଼ା ହେବ ସକାଳୁ। ସମସ୍ତଙ୍କୁ thank you so much, ଏତେ ବାଟ ଭିଡ଼ିଓକୁ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି।
ସେଇଟା କାହା ପାଇଁ? ପୂଜା ଭଳିଆ ନା?
ହଁ।
ହଁ।
ସେଥିରେ ଭୋଗ ଦିଆଯିବ।
ହଁ।
ଏଇଟା କ'ଣ ଟବକା?
ସେଟା ଟବକା ଏଠି ଝୁରି ଭଜା। ଏଇ ଝୁରି ଭଜାଟା ଏଇ ସେଇ ଘରେ ରଖିଦେବେ, ଫେର୍ ଚାଲିବ ଆମ ସବୁ ଘରେ, ସେମିତି ହେଇଯିବ।
କେତେ କିଲୋ ହେଇଛି?
ସିଏ 2.5 କିଲୋ, 2.5 କିଲୋ ନା 3 କିଲୋ।
ତୁ ଯିବୁ ନା କାଲି?
ଏଟା
ହଁ?
ହନୁମାନ ବେକକୁ ହବ ନା?
ଖୋଲା ଦେଇଦଉ, ଖୋଲା ଦେଇଦେ।
ଟିଭିରେ ଟିକେ କ୍ରିକେଟ ଖେଳ ଚାଲୁଥିଲା, ଏବେ କ୍ରିକେଟ ଖେଳ ସରିଲା। ଆଉ ଏବେ ପାଖାପାଖି 1 ବାଜିଲାଣି, ମାନେ ନିଦ ନାହିଁ ଆଖିରେ, ସକାଳ ହବ। ତ ଆଜି ମ୍ୟାଚ୍ଟା ବହୁତ ଭଲ ହେଲା, ଇଣ୍ଡିଆ ଜିତିଲା, ଖୁସି ଲାଗିଲା। କାଲି ଆମର ଖୁସି ଦିନ, ଆଜି ଦେଶର ଖୁସି ଦିନ।
କୋଉମାନେ ଚାହୁଁଥିଲେ ଇଣ୍ଡିଆ ଜିତୁ ବୋଲି ଆଉ କୋଉମାନେ ଖୁସି ଅଛନ୍ତି ଇଣ୍ଡିଆ ଜିତିଛି ବୋଲି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ।
ଆଉ ମାତ୍ର କିଛି ଘଣ୍ଟା ପରେ ଆସିଯିବ ଆମ ଡ୍ରିମ୍ କାର୍।
ତମକୁ କିଛି ଘଣ୍ଟାଟା ଲାଗୁଥିବ କିଛି ବର୍ଷ ଭଳିଆ।
ଏବେ ବର୍ଷ ନୁହଁ, ଯୁଗ ଭଳିଆ ଲାଗୁଛି। ମାନେ ମୁଁ କହିଲି କ୍ରିକେଟ ଖେଳିକି ଦେଖ, କ୍ରିକେଟ ଖେଳ ଦେଖିକି ଟାଇମ୍ ପାସ୍ ହେଇଯିବ।
କ୍ରିକେଟ ଖେଳ ଦେଖିକି
4-5 ଘଣ୍ଟା ଟାଇମ୍ ପାସ୍ ହେଇଯିବ, ଜଣା ପଡ଼ିବନି, ସକାଳ ହେଇଯିବ। ଦେଖିଲା ବେଳକୁ ସକାଳ ହେଇନି, ଆଉ 1 ବାଜିଛି, ଆହୁରି 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, ମାନେ ଆହୁରି ପାଖାପାଖି 8 ଘଣ୍ଟା ପାଖାପାଖି କି ରହିଲାଣି, ହେଲା କି। ଆଉ ଆମେ ସକାଳୁ ବାହାରିବୁ କାଲି 8ଟା, ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱର 10ଟା, ଗାଡ଼ି ଆସୁ ଆସୁ 12ଟା, ପୂଜା ହଉ ହଉ 2ଟା। ଦେଖିବା କ'ଣ ହେଉଛି। ଆପଣମାନେ ନେକ୍ସଟ ବ୍ଲଗ୍ ନିଶ୍ଚିନ୍ତ ଦେଖିବେ, ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଦେଖିବେ। ଆଉ ଗାଡ଼ି କେତେ କ'ଣ ପଡ଼ିଲା ସବୁକିଛି ମୁଁ ଡିଟେଲ୍ସରେ ଜଣେଇବି। କାଲି ସକାଳୁ ଆମେ ଯାଉଛୁ କିଆ ସୋରୁମ୍ ଆମ ଫେଭରାଇଟ୍ ଡ୍ରିମ୍ କାର୍ ଆଣିବା ପାଇଁ। ଆଉ କାର୍ କେତେ ଟଙ୍କା ପଡ଼ିଲା, EMI କେତେ ଆସୁଛି, ସବୁକିଛି ଆମେ ଧୀରେ ଧୀରେ ଆପଣଙ୍କୁ ଜଣେଇବୁ। ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ। ଯେବେ ବି ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିକି କମେଣ୍ଟ କରିବେ କି ଭାଇ ଆମେ ଦେଖିଛୁ। ପ୍ରଥମେ ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି, ଆଉ ନିଶ୍ଚିନ୍ତ ଦେଖିବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଆମ ଗାଡ଼ି ସହ।